ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସମବାୟ ସମିତିରେ ଖୋଲିଛି ଧାନ ମଣ୍ଡି। ଚଳିତ ବର୍ଷ ଧାନ ସଂଗ୍ରହକୁ ନେଇ ପ୍ରଥମରୁ ଦେଖାଦେଇଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ସରକାର ଓ ଯୋଗାଣ ମନ୍ତ୍ରୀ କଟନୀ ଛଟନୀ ଜମାରୁ ହେବନି ବୋଲି ମତ ରଖୁଥିବା ବେଳେ ମଣ୍ଡିରେ କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା ଦେଖିବାକୁ ମିଳିଛି। ଧାନ 4 କିଲୋରୁ 5 କିଲୋ କଟାଯାଉଥିବା ବେଳେ ଅଖା ବାବଦ ପଇସାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। ସେପଟେ ମନ୍ତ୍ରୀ କହିଛନ୍ତି, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଖୋଲା ହେଇଛି କାଲିଠୁ। ସମସ୍ୟା ଚାଷୀମାନେ କହୁଛନ୍ତି ଯେ କଟନୀ ଚଟନି ଆଉ ବିଭିନ୍ନ ସମସ୍ୟା ରହୁଛି, ଗୋଦାମ ଘର ନାହିଁ ଧାନ ରଖିବା ପାଇଁ।
ଗୋଦାମ ଘର ତିଆରି ଚାଲିଛି। 24 ବର୍ଷ ଭିତରେ ତ ଗୋଦାମ କଲେ ନାହିଁ, ମଣ୍ଡି କଲେ ନାହିଁ। କଣ କରୁଥିଲେ 24 ବର୍ଷ କାଳ ଗତ ସରକାର? ତେଣୁ ଆମ ସରକାର ଆସୁ ଆସୁ ତ ସବୁ କରିଦେଇ ପାରିବନି। It will take some time. ତେଣୁ ଆମେ ତାର ବଜେଟ ହେଇଯାଇଛି, ନିଶ୍ଚିତ ଭାବରେ ସବୁ।
କଟନୀ ଛଟନି ଉପରେ ଟିକେ
କଟନୀ ଛଟନି ହବ ନାହିଁ।
ମନ୍ତ୍ରୀ କହୁଛନ୍ତି, ମଣ୍ଡିରେ ଧାନ କିଣାରେ କଟନୀ ଛଟନୀକୁ ନେଇ ଖବର ଦିଅନ୍ତୁ, ଆମେ ଆକ୍ସନ ନେବୁ। ସେପଟେ କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ଏ ହେଉଛି ଜଟଣୀ ବ୍ଲକ ଛଣଘର ସେବା ସମବାୟ ସମିତି ଧାନ ମଣ୍ଡିର ଦୃଶ୍ୟ। ଅଖା ବସ୍ତାରେ ମଣ୍ଡିରେ ଗଦା ହୋଇଛି ଚାଷୀଙ୍କ ଧାନ। ବର୍ଷକର ଅମଳକୁ ମଣ୍ଡିରେ ଦେଲେ ଚାଷୀ ଭଲ ପଇସା ପାଇବା ଆଶାରେ ମଣ୍ଡିରେ ଅପେକ୍ଷା କରି ବସିଛନ୍ତି। ସେପଟେ ମଣ୍ଡିରେ ନିଷ୍ପତ୍ତି ହୋଇଛି, 4.5 କିଲୋ ଧାନ କଟାଯିବା ସହିତ ଅଖା ବାବଦକୁ ଅଧା କିଲୋ କଟାଯିବ। ଏମିତି ମୋଟ 5 କିଲୋ କାଟିବାକୁ ଚାଷୀଙ୍କ ଉପରେ ଚାପ ପକାଯିବା ସହିତ ବାଧ୍ୟ କରାଯାଉଛି। ଏଥିରେ ସମବାୟ ସମିତିର ସମ୍ପାଦକ ଓ ମିଲର ମିଶି ଚାଷୀଙ୍କୁ ଶୋଷଣ କରୁଛନ୍ତି।
ଲକ୍ଷ୍ମୀଧର ସ୍ୱାଇଁ।
କେତେ ଧାନ ଆସିଛି ଏଥର ତମର?
ମୋର ଆଇଛି ହାରାହାରି 70-80 କୁଇଣ୍ଟାଲ ହବ।
ଏଥର କେତେ ଆସିଛି ଧାନ?
ସବୁ ଆଇଛି।
କେମିତି କଣ ସବୁ କଣ ତୁଟିଲା, କଣ ହବ?
ତୁଟିଛି ଅଖା ସହିତ 5 କିଲୋ, 4 କିଲୋ ଅଧେ ଅଖା, ଅଖାଟା ମିଶିବ ପୁରା କଣ।
ମୁଁ ବିନୋଦ ବିହାରୀ ମହାରଣା।
ଆଜ୍ଞା, କଣ କହିବେ?
ଆଜି କନ୍ତିଆରେ ମଣ୍ଡି ଷ୍ଟାର୍ଟ ହେଇଛି, ଶୁଭାରମ୍ଭ ହେଲା ଯେ ରାଜନୈତିକ ଦଳ ସବୁ ଆସିଥିଲେ ସମସ୍ତେ, ଆଉ ଚାଷୀଙ୍କ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ ହେଲା ଯେ କୁଇଣ୍ଟାଲ ପିଛା 4.5 କେଜି କାଟିବେ। କଟନୀ ଛଟନୀ ହେଲା, 4.5 କେଜି କୁଇଣ୍ଟାଲ କାଟିକି ନେବେ। ଆଉ ଅଖା ବାବଦରେ ସେ ଆମେ ଚାଷୀ କିଣୁଛନ୍ତି, 25 ଟଙ୍କା କିଣୁଛନ୍ତି, କିନ୍ତୁ ସେ ଅଖା ବାବଦରେ ପଇସା ଦେବେନି। ଆଉ ୱେଟ୍, ଅଖାର ୱେଟ୍ଟା କାଟିବେନି। ଅଖା ୱେଟ୍ 600 ଗ୍ରାମ, ସେ ସେଇଥିରେ ଆଡ଼ଜଷ୍ଟ କରି ନେଇଯିବେ। ଆଉ ଚାଷୀ 25 ଟଙ୍କା ଯାହା କିଣିଲା, ଚାଷୀର କ୍ଷୟକ୍ଷତି ତାର ସେ ଭରଣା କରିବ। ଏହା ହେଲା କଥା। ଆଉ ତା ସହିତ ଆମର ମାନୁଆଲି ଯଦି 4.5 କେଜି କଟା ହେଲା, ଆଉ ତା ଦେହରେ ଅଧିକା ଆଉ କଟନୀ ଛଟନୀ କରିବାଟା ଠିକ୍ ନୁହଁ। ଏ ବର୍ଷ ଧାନ ଭଲ ଅଛି, ତେଣୁ ମିଲରକୁ ଅନୁରୋଧ କରାହେଉଛି, ସେମାନେ ଆଉ ଚାଷୀଙ୍କଠୁ ବେଶୀ ବଳାତ୍କାର କରିକି ଅଧିକ କଟନୀ ଛଟନୀ କରନ୍ତୁ ନାହିଁ।
ଚଳିତ ବର୍ଷ ଫସଲ ଭଲ ହୋଇଥିବା ବେଳେ ଧାନର ମାନ ମଧ୍ୟ ଭଲ ରହିଛି। ଏସବୁ ପରେ ମଧ୍ୟ ଚାଷୀର ଧାନକୁ ବିଭିନ୍ନ ଆଳ ଦେଖାଇ କଟନୀ ଛଟନୀ କରି ଶୋଷଣ କରାଯାଉଛି। ଏସବୁକୁ ରୋକିବାକୁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଆବଶ୍ୟକ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।